ସରସ୍ବତୀ କଳା ପରିଷଦର 17ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କଟକ ସଦର ବ୍ଲକ କନ୍ଦରପୁର ଅଞ୍ଚଳର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ସରସ୍ବତୀ କଳା ପରିଷଦର 17ତମ ପ୍ରତିଷ୍ଠା ଦିବସ ସ୍ଥାନୀୟ ଉମାକାନ୍ତ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଏହି ସମାରୋହରେ ସମ୍ବର୍ଦ୍ଧନା ପର୍ବ, ଆଲୋଚନା ଚକ୍ର, ପତ୍ରପତ୍ରିକା ଉନ୍ମୋଚନ, କବିତା ପାଠୋତ୍ସବରେ ସ୍ତମ୍ଭକାର ଅମିୟ ପାଣ୍ଡବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ବସନ୍ତ ରଥ, ସାମ୍ବାଦିକ ପ୍ରଫୁଲ୍ଲ ମହାନ୍ତି, ଆଧ୍ୟାତ୍ମିକ ପ୍ରବକ୍ତା ଦିବାକର ଦାସ ମହାରାଜଜୀ, ସାମ୍ବାଦିକ ସତ୍ୟବ୍ରତ ଦାସ, ଗୁରୁ ମହେଶ୍ୱର ବେହେରା, ଗୁରୁ ମହାଦେବ ମହାରଣା, ଖଗେଶ୍ୱର ମହାରଣା, ଆକାଂକ୍ଷା ବାରିକ, ସାହିତ୍ୟିକ ଦିବାକର ସାହୁ, ଆଡ଼ଭୋକେଟ୍ ଅଶୋକ ଦାସ, ସାମ୍ବାଦିକ ସରାଫତ ଅଲି ପ୍ରମୁଖ ଯୋଗ ଦେଇଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ସାପ୍ତାହିକ ଖବରକାଗଜ ନିଷ୍କର୍ଷର ଉନ୍ମୋଚନ ହେବା ସହ କଳା ପରିଷଦର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ଅପରପଟେ ରାଜ୍ୟର ଅଗ୍ରଣୀ ସାମାଜିକ ସଂଗଠନ ଏଇତ ଜୀବନ ପକ୍ଷରୁ ରୁଟି ବ୍ୟାଙ୍କକୁ ଉଦ୍ଘାଟନ କରାଯାଇଥିଲା। ଅନ୍ୟପଟେ ସନ୍ଧ୍ୟାରେ ଉଦ୍ଯାପନୀ ସମାରୋହରେ ସମାଜସେବୀ କରୁଣାକର ପ୍ରଧାନ, ଜୀବନବିନ୍ଦୁ ଯାଜପୁର ଶାଖା ସଂଯୋଜକ ଇଞ୍ଜିନିୟର ବିମଳ ଚନ୍ଦ୍ର ଦାସ, ବାଉରୀବନ୍ଧୁ ସ୍ୱାଇଁ, କବି ପୀତାମ୍ବର ମହାପାତ୍ର, ଅଭିରାମ ସାହୁ, ଅଭିନେତା ପ୍ରଭାତ ରଞ୍ଜନ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠିତ ଏହି ଉତ୍ସବରେ ପରିଷଦର ସଭାପତି ନାରୀନେତ୍ରୀ ପ୍ରତିଭା ଶତପଥୀଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ସମ୍ପାଦକ ତଥା ଗୁରୁ ନାଟ୍ୟକାର ଅଶୋକ ପଟ୍ଟନାୟକ, ଉପସଭାପତି ପ୍ରଫୁଲ୍ଲ ଦାସ, ଦୈତାରୀ ପ୍ରଧାନ, ସଂଯୋଜକ ଚକ୍ରବର୍ତ୍ତୀ ଓତା, ପ୍ରଲବ୍ୟ ମହାପାତ୍ର, ସନ୍ଧ୍ୟାରାଣୀ ଦାସ, ବାବୁଲି ପାତ୍ର, ପବନୀ ଓଝା, ଶ୍ରୀଧର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ସମସ୍ତଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ମୁଁ ସରସ୍ୱତୀ କଳା ପରିଷଦ ସମ୍ପାଦକ ଭାବେ କାର୍ଯ୍ୟ କରୁଛି।
କେମିତି ଚଳିତ ବର୍ଷ କାର୍ଯ୍ୟକ୍ରମ କେମିତି କ'ଣ?
ଚଳିତ ବର୍ଷ ଆମର 2020ରେ 3 ଦିନ ଧରି ମହୋତ୍ସବ ହୋଇଥାନ୍ତା କଳା ପରିଷଦ, କିନ୍ତୁ ଆମ କରୋନା ମହାମାରୀ ଏତେ ସଙ୍କଟ ଭିତରେ ପକାଇଦେଲା ଯେ ଆମେ କାର୍ଯ୍ୟ କରିପାରିଲୁନି। ତଥାପି ତ କରୋନାର ଟିକିଏ ପ୍ରାଦୁର୍ଭାବ କମିଲା, ଆମେ ବାଧ୍ୟ ହୋଇ ଏଇ ମାସରେ ଗୋଟିଏ ଦିନ ପାଇଁ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିବା ପାଇଁ ଆୟୋଜନ କରିଚାଲିଛୁ।
କ'ଣ କେମିତି କାର୍ଯ୍ୟକ୍ରମ ରଖିଛନ୍ତି?
କାର୍ଯ୍ୟକ୍ରମ କ'ଣ, ଆମେ ବାହାର ଯେଉଁ ପିଲାମାନଙ୍କୁ ଆମେ ନିମନ୍ତ୍ରିତ କରୁ, 200 ବିଦ୍ୟାଳୟ ପିଲାମାନଙ୍କୁ। ଏ ବର୍ଷ କିନ୍ତୁ ଆମରି ଯେଉଁ ନୃତ୍ୟ ବିଦ୍ୟାଳୟରେ ଅଛନ୍ତି 60-70 ଜଣ ପିଲା, ସେମାନଙ୍କୁ ଆମେ ଆଣି ଏଇ ସମସ୍ତ ସବୁ ଦର୍ଶକ ସମ୍ମୁଖରେ କିଛି ନୃତ୍ୟ ପରିବେଷଣ, ଗୀତ ପରିବେଷଣ କରି ସମସ୍ତଙ୍କ ମନକୁ କେମିତି ମାନେ ଇଏ କରିବୁ, ଆନନ୍ଦମୟ କରିବୁ, ସେଥିପାଇଁ ଆମେ ପ୍ରୟାସ କରୁ।
ବିଭିନ୍ନ ସ୍ଥାନରୁ ପ୍ରତିଭା ଧରି ଆସୁଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରନ୍ତି।
ଯାହା ହଉ, ମୁଁ ଗୋଟେ ସେମାନଙ୍କୁ ପ୍ରଣାମ କରୁଛି। ସେମାନେ ଏଇ ଯେଉଁ ଦୀର୍ଘ 17 ବର୍ଷ ଧରି ବାହାର ଷ୍ଟେଟ୍ରୁ ଆସି ଏଠି ସକାଳ 7ଟାରୁ ବସି ରାତି 10ଟା ଭିତରେ ଯାଉଛନ୍ତି, କଳା ପରିବେଷଣ କରୁଛନ୍ତି। ମନରେ ଦୁଃଖ ନାହିଁ, କିଛି ନାହିଁ। ପ୍ରଥମ ହେଲେ ହେଉଛନ୍ତି, ଫେଲ୍ ହେଇଗଲେ ହେଉଛନ୍ତି, ତଥାପି ଦୁଃଖ ନାହିଁ। ସେମାନଙ୍କୁ ମୁଁ କୋଟି କୋଟି ପ୍ରଣାମ ବି ଜଣାଉଛି।
ପ୍ରତିଭା ଶତପଥୀ, ସଭାପତି, ସରସ୍ୱତୀ କଳା ପରିଷଦ।
ଚଳିତ ବର୍ଷ କେତେ ଦିନ ଧରି ଚାଲୁଛି, ସମାରୋହ ଚାଲିବ, କେମିତି କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
ଆଜ୍ଞା ଦେଖନ୍ତୁ, ଏଇଟା 17ତମ ପ୍ରତିଭା ମହୋତ୍ସବ ଉତ୍ସବ ସରସ୍ୱତୀ କଳା ପରିଷଦର। ଆମେମାନେ 3 ଦିନ ଧରି ଏ ପ୍ରୋଗ୍ରାମ ପାଳନ କରୁ, କିନ୍ତୁ ଏ କୋଭିଡ଼ କଟକଣା ଯୋଗୁଁ ଆମେ ଗୋଟେ ବର୍ଷ ଆମର ଯେଉଁ ଡିସେମ୍ବର ମାସରେ ହେବାର ଥିଲା 3 ଦିନ, ଆମେ ପାଳନ କରିପାରିନାହୁଁ। ସେଥିଲାଗି ଏବେ ମାର୍ଚ୍ଚ ମାସରେ କୋଭିଡ଼ ନିୟମ ମାନିକି ଆମେ ଗୋଟିଏ ଦିନ ଏକ ଦିବସୀୟ କରିଛୁ। ପ୍ରଥମ ସତ୍ରର ପ୍ରୋଗ୍ରାମ ଆମର ସରିଛି ଏବଂ ଦ୍ୱିତୀୟ ସତ୍ର ରାତି 8ଟା ଯାଏ ଚାଲିବ। ତା ଦେହରେ ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରମାନଙ୍କୁ ଏ ମଞ୍ଚରେ ସ୍ଥାନ ଦିଆହେବ। ଆମ ଅନୁଷ୍ଠାନର ପିଲାମାନେ ମଧ୍ୟ ଏ ମଞ୍ଚରେ ନୃତ୍ୟ ପରିବେଷଣ କରିବେ, ସଙ୍ଗୀତ ପରିବେଷଣ କରିବେ ଏବଂ ବିଭିନ୍ନ ସ୍ଥାନରୁ ଆସିଥିବା ବିଭିନ୍ନ ପ୍ରତିଭାର ଅଧିକାରୀମାନଙ୍କୁ ମଧ୍ୟ ଏ ମଞ୍ଚରେ ସମ୍ବର୍ଦ୍ଧିତ କରାଯିବ।
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡିଆ।